ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ବଢୁଛି ସିଂହଙ୍କ ସଂଖ୍ୟା। ଦର୍ଶକ ବନ୍ଧୁ, ଏକ ରିପୋର୍ଟ ଏବେ ସାମ୍ନାକୁ ଆସୁଛି, କାରଣ ଗୁଜରାଟରେ ଇଏ ଯେତେବେଳେ ଗଣନା କରାଯାଇଛି ସିଂହଙ୍କର ଗଣନା, ସେ ସମୟରେ ଗୋଟେ ରିପୋର୍ଟ ସାମ୍ନାକୁ ଆସୁଛି କି ଧୀରେ ଧୀରେ ସିଂହଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗୁଜରାଟରେ ଏସିଆଟିକ ସିଂହଙ୍କ ଜନସଂଖ୍ୟା ବୃଦ୍ଧି ପାଉଛି। 2020ରେ ଯେତେବେଳେ ଗଣନା ହୋଇଥିଲା 674 ଥିଲା ସଂଖ୍ୟା ଏବଂ 2025ର ଇଏ ଗଣନାକୁ ଯଦି ଆପଣ ଦେଖିବେ 891କୁ ବୃଦ୍ଧି ପାଇଛି ସିଂହଙ୍କ ସଂଖ୍ୟା, ଯାହାକି 32.2% ବୃଦ୍ଧିକୁ ସୂଚାଏ। ଏବଂ ଇଏ ଥିଲା 16ତମ ସିଂହ ଗଣନା ସଂଖ୍ୟା। 2025 ମେ 10ରୁ 13 ତାରିଖ ମଧ୍ୟରେ ଗୁଜରାଟ ବନ ବିଭାଗ ଦ୍ୱାରା 16ତମ ସିଂହ ଗଣନା କରାଯାଇଥିଲା, ଯାହା 11ଟି ଜିଲ୍ଲାରେ 35,000 ବର୍ଗ କିଲୋମିଟର ଅଞ୍ଚଳକୁ ଆବରଣ କରିଥିଲା ଏବଂ ଦୁଇଟି ପର୍ଯ୍ୟାୟରେ କରାଯାଇଥିଲା ଇଏ ଗଣନା। ଯେତେବେଳେ ମେରେ ପ୍ରାଥମିକ ସର୍ଭେ ଏବଂ ଦ୍ୱିତୀୟ ସର୍ଭେ ହୋଇଥିଲା, ସେ ସମୟରେ 3000 ସ୍ୱେଚ୍ଛାସେବୀ ଏଥିରେ ଅଂଶଗ୍ରହଣ କରିଥିଲେ। ଜନସଂଖ୍ୟା ବିବରଣ ଯଦି ଆପଣ ଦେଖିବେ, ସିଂହଙ୍କ ସଂଖ୍ୟା 2025 ଗଣନା ଅନୁଯାୟୀ 891 ସିଂହଙ୍କ ମଧ୍ୟରେ 196 ସିଂହ ରହିଛନ୍ତି, 330 ସିଂହୀ, 140 ଉପପ୍ରାପ୍ତବୟସ୍କ ସିଂହ ଅଛନ୍ତି ଏବଂ 225 ଶାବକ ଅଛନ୍ତି, ଯାହାକି ଏକ ସୁସ୍ଥ ପ୍ରଜନନ ହାରକୁ ଦର୍ଶାଏ। ଏବଂ ସିଂହମାନେ ଏବେ ଗିର୍ ଜାତୀୟ ଉଦ୍ୟାନ ବାହାରେ 11ଟି ଜିଲ୍ଲାରେ ବିସ୍ତାର କରିଛନ୍ତି, ଯେଉଁଥିରେ 384ଟି ଗିର୍ ଜଙ୍ଗଲ ଭିତରେ ଏବଂ 507ଟି ବାହାରେ ରହୁଛନ୍ତି। ଯଦି ଆପଣ ଦେଖିବେ, ବର୍ଦ୍ଦା ଅଭୟାରଣ୍ୟରେ 2023 ପରେ 17ଟି ସିଂହ, ଯାହାକି ପ୍ରାପ୍ତବୟସ୍କ, 11 ଶାବକ ରହୁଛନ୍ତି, ଯାହା ଏକ ନୂଆ ଆବାସ ଭାବରେ ଉଭା ହେଉଛି। ଯଦି ଆପଣ ଦେଖିବେ, 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରୋଜେକ୍ଟ ଲାୟନ ଆବାସ ପୁନରୁଦ୍ଧାର, ଶିକାର ବୃଦ୍ଧି ଏବଂ ମାନବ ବନ୍ୟଜନ୍ତୁ ସଂଘର୍ଷ ହ୍ରାସ କରି ବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏବଂ ଗଣନାରେ ଆପଣ ଦେଖିବେ ଉଚ୍ଚ resolution camera, camera trap, GPS ସକ୍ଷମ ରେଡିଓ କଲାର, ଏଆଇ ଚାଳିତ ସଫ୍ଟୱେର ବ୍ୟବହାର କରାଯାଇଥିଲା ସଠିକ୍ ତଥ୍ୟ ସଂଗ୍ରହ କରିବା ପାଇଁ। ଏବଂ ଅମରେଲି ଜିଲ୍ଲାରେ ସର୍ବାଧିକ ସିଂହ ଥିବା ସୂଚନା ଆସୁଛି। 339ଟି ସିଂହ ରହିଛନ୍ତି, ଯେଉଁଥିରେ 82 ସିଂହ, 117 ସିଂହୀ, 79 ଶାବକ ଅନ୍ତର୍ଭୁକ୍ତ। ଏବଂ ବର୍ତ୍ତମାନ କ୍ଷେତ୍ରରେ ଆପଣ ଦେଖିବେ ଏମାନଙ୍କର ସଂରକ୍ଷଣ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଜନସଂଖ୍ୟା ବୃଦ୍ଧି ସଫଳତା ଦେଖାଉଥିଲେ ବି ବିସ୍ତାରିତ ଆବାସ ଯୋଗୁଁ ମାନବ ଏବଂ ସିଂହଙ୍କ ମଧ୍ୟରେ ସଂଘର୍ଷ ଏବଂ ବାସସ୍ଥାନ ପରିଚାଳନା ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, ଯାହା ପାଇଁ ଦୀର୍ଘକାଳୀନ ଏକ ଯୋଜନା ଆବଶ୍ୟକ ପଡୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେଣୁକରି ଇଏ ଗୋଟେ ଭଲ ଖବର ଆମେ କହିପାରିବା, ଯେହେତୁ ଗୁଜରାଟରେ ଗଣନା କରାଯାଇଛି ଏବଂ ସିଂହଙ୍କ ସଂଖ୍ୟା ସେଠାରେ ବୃଦ୍ଧି ପାଇଛି ଏବଂ ଯାହାକି 32% ବୃଦ୍ଧି ପାଇଥିବା ସୂଚନା ଆସୁଛି। ଏବଂ ଏହାରି ଭିତରେ ଆପଣ ଦେଖିବେ, 2020ରେ 674 ଥିଲା ସିଂହଙ୍କ ସଂଖ୍ୟା, 2025 ଗଣନାକୁ ଯଦି ଆମେ ଦେଖିବା 891କୁ ବୃଦ୍ଧି ପାଇଛି, ଅର୍ଥାତ୍ 32.2% ବୃଦ୍ଧି ପାଇଛି ସିଂହଙ୍କ ସଂଖ୍ୟା। ଏବଂ ଇଏ ଯେଉଁ ଗଣନା ହୋଇଥିଲା, ଇଏ ଥିଲା 16ତମ ସିଂହ ଗଣନା। 2025 ମେ 10ରୁ 13 ତାରିଖ ମଧ୍ୟରେ ଗୁଜରାଟ ବନ ବିଭାଗ ଦ୍ୱାରା 16ତମ ସିଂହ ଗଣନା କରାଯାଇଥିଲା, ଯାହା 11ଟି ଜିଲ୍ଲାରେ 35,000 ବର୍ଗ କିଲୋମିଟର ଅଞ୍ଚଳକୁ ଆବରଣ କରିଥିଲା। 3000ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାକର୍ମୀ ଏଥିରେ ଅଂଶଗ୍ରହଣ କରିଥିଲେ ଗଣନାରେ ଏବଂ ଦୁଇଟି ପର୍ଯ୍ୟାୟରେ କରାଯାଇଥିଲା। 3000 ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ ଏବଂ 891 ସିଂହଙ୍କ ମଧ୍ୟରେ 196 ଅଣ୍ଡିରା ସିଂହ, 330 ମାଇ ସିଂହ ଥିଲେ। ଏବଂ ସିଂହମାନେ ଏବେ ଗିର୍ ଜାତୀୟ ଉଦ୍ୟାନ ବାହାରେ 11ଟି ଜିଲ୍ଲାରେ ବିସ୍ତାର କରିଛନ୍ତି। ଏବଂ 2025ରେ ଏ ସିଂହ ଗଣନା କରାଯାଇଥିଲା, 35,000 ବର୍ଗ କିଲୋମିଟର ଆବରଣ କରିଥିଲା। ଅଧିକ ଆମେ ଆଲୋଚନା କରିବା, ପୂର୍ବତନ ପିସିସିଏଫ୍ ବିକେ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଗୁଜରାଟରେ ଇ ଯୋଉ ସିଂହ ଗଣନା କରାଯାଇଛି, ଆପଣ ଦେଖିବେ 32% ଅଧିକା ରହିଛି ସିଂହଙ୍କ ସଂଖ୍ୟା 2020ରେ ଯେଉଁ ସିଂହ ଗଣନା କରାଯାଇଥିଲା ଆଉ ଏବେ ଇଏ ତଫାତ, ଏ ତାରତମ୍ୟକୁ ଆପଣ ସାର୍ କେମିତି ଦେଖନ୍ତି?
ଦେଖନ୍ତୁ, ସିଂହ କେବଳ ଭାରତ ତାର ପ୍ରାକୃତିକ ବାସସ୍ଥଳୀ କେବଳ ଭାରତର ଗୁଜରାଟରେ ହିଁ ରହିଛି, ସୌରାଷ୍ଟ୍ର ଅଞ୍ଚଳରେ ରହିଛି। ଆଗରୁ ବହୁତ ପଞ୍ଜାବରେ ଥିଲା, ଅନ୍ୟ ଆଡେ ଥିଲା, ଭାରତର ବିଭିନ୍ନ ସ୍ଥାନରେ ଥିଲା ବହୁତ ପୂର୍ବରୁ। କିନ୍ତୁ ବର୍ତ୍ତମାନ ସେମାନେ ସଂକୁଚିତ ହେଇକି କେବଳ ଗୁଜରାଟରେ ରହିଛନ୍ତି। ଏବଂ ଗୋଟେ ସମୟ ଥିଲା, ଆପଣ ତ କହିଲେ ୫ ବର୍ଷର, ମୁଁ ଦେଖୁଥିଲି 2000 ଆମେ ଯଦି ଧରିବା 15 ବେଳକୁ, 2015 ବେଳକୁ ସେମାନଙ୍କ ସଂଖ୍ୟା ମୋଟେ 523 ଥିଲା। ଏଇ 10 ବର୍ଷ ଭିତରେ ସେ 891 ହେଇଗଲାଣି ବଢିକିରି। ତେଣୁ ଯେମିତି ବାଘ ମାନଙ୍କର ସଂଖ୍ୟା ବଢୁଛି, ମାନେ ଯୋଉ ପ୍ରକୃତ ପକ୍ଷରେ ସେମାନଙ୍କର ଉପଯୁକ୍ତ ସଂରକ୍ଷଣ ବ୍ୟବସ୍ଥା ନେବା ଦ୍ୱାରା ଏବଂ ସେମାନଙ୍କର ଯୋଉ ହାବିଟାଟ ବା ପରିସଂସ୍ଥା ଅଛି ତାକୁ କେମିତି ସୁରକ୍ଷିତ ରଖାଯାଇପାରିବ, ତାର କେମିତି ଅଭିବୃଦ୍ଧି ହବ, ଏଇସବୁ ଚେଷ୍ଟା କରିବା ଫଳରେ ଯେମିତି ଦେଶରେ ବାଘ ମାନଙ୍କର ସଂଖ୍ୟା ବଢୁଛି, ସେମିତି ମଧ୍ୟ ଗୁଜରାଟ ଅଞ୍ଚଳରେ ସିଂହମାନଙ୍କ ସଂଖ୍ୟା ବଢିଛି, ଯଥେଷ୍ଟ ବଢିଛି। କାରଣ ସିଂହ ପ୍ରାୟ ହଉଛି ପଶୁରାଜ ସିଂହ। ସେ ଆକ୍ଚୁଆଲି ବାଘ ପୂର୍ବରୁ ସେ ଆମର ଜାତୀୟ ପଶୁ ମଧ୍ୟ ଥିଲା। ତେଣୁ ସେଠି ସେମାନେ ଯୋଉ ଗୁଜରାଟରେ ରହିଛନ୍ତି ତାକୁ ସେମାନେ ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ତାର ହାବିଟାଟ ଟିକେ ଡିଫରେଣ୍ଟ ଟାଇପର, ଯୋଉମାନେ ଖୋଲା ସମତଳ ହେଇଥିବ, ବେଶୀ ଜଙ୍ଗଲ ନଥିବ, ବୁଦୁବୁଦିକା ଜଙ୍ଗଲ ଥିବ, ଗ୍ରାସଲ୍ୟାଣ୍ଡ ଥିବ, ଏଇସବୁ ଜାଗାରେ ସେ ରହେ। ବାଘ ଭଳି ସେ ଅତି ଘଞ୍ଚ ଅରଣ୍ୟରେ ରହେ। ସେଇ ଦୃଷ୍ଟିରୁ ତାର ଖାଦ୍ୟ ବି ସେଇ ସମାନ, ସେଇ ପଶୁ ମାନେ ଯୋଉ ହରିଣ ହେଲା, ନୀଳଗାଈ ହେଲା, ସିଂହ ଅନେକ ସମୟରେ ଗୃହପାଳିତ ପଶୁ ମଧ୍ୟ ଶିକାର କରିଥାଏ। ଏସବୁ ଗୁଡାକ ଯତ୍ନ ନିଆଯାଉଛି, ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯାଉଛି। ତେଣୁ ବର୍ତ୍ତମାନ ଯୋଉ ଆପଣ କହିଲେ ବୋଧେ 11ଟା ଜିଲ୍ଲାକୁ ବ୍ୟାପି ଗଲାଣି। ଆଗରୁ କିଛି ଦିନ ଆଗରୁ, କିଛି ବର୍ଷ ଆଗରୁ ଏଇଟା 8ଟା ଜିଲ୍ଲାକୁ ବ୍ୟାପି ଯାଇଥିଲା ସେମାନଙ୍କର ସଂଖ୍ୟା। ଆଉ ଗୁଜରାଟରେ ବର୍ତ୍ତମାନ 11ଟି ଜିଲ୍ଲାରେ ହେଲାଣି। ତେଣୁ ଯାହା ଜଣାପଡୁଛି ସେମାନଙ୍କର ଏଇ ଯୋଉ ଭାରତରେ ଯେତିକି ରହିଛନ୍ତି, ଗୁଜରାଟରେ କେବଳ ରହିଛନ୍ତି, କିନ୍ତୁ ତାଙ୍କ ସଂଖ୍ୟା ବଢି ବଢି ଚାଲିଛି। ତାଙ୍କୁ ଅନ୍ୟତ୍ର ବି ନେଇକିରି
ଶ୍ରୀ ପଟ୍ଟନାୟକ, ଆମେ କହିପାରିବା ଏବେ ଯୋଉ ହାରଟି ରହିଛି ଇଏ ଗୋଟେ ସୁସ୍ଥ ପ୍ରଜନନ ହାରକୁ ସାର୍ ଦର୍ଶାଉଛି?
ହଁ, ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ଆପଣ ଯଦି ୫ ବର୍ଷରେ ତ କହିଲେ 35% 38% ବଢିଛି, 10 ବର୍ଷ ହେଲେ ବି ସେ ଆହୁରି ଅଧିକା ବଢିଛି, 526ରୁ 891 ହେଲାଣି, ପ୍ରାୟ 60% ବଢିଗଲାଣି। ତେଣୁ ପ୍ରଜନନ ହାର ନିଶ୍ଚିତ ଆକାର ଅଧିକା ରହିଛି। କାରଣ ସେମାନେ ସିଂହ ସିଂହୀ ସେମାନେ ପ୍ରାୟ ସବୁବେଳେ ଏକାଠି ରହନ୍ତି ନାହିଁ, ସେମାନେ କେବଳ ପ୍ରଜନନ ରୂପରେ ଏକାଠି ରହନ୍ତି। ନହେଲେ ସିଂହମାନେ ତାଙ୍କର ଅଲଗା ଦଳ କରି ରହନ୍ତି, ଦୁଇଟି ଖଣ୍ଡେ, ଦୁଇ ତିନିଟି ସିଂହ, ଆଉ ସିଂହୀମାନେ ତାଙ୍କ ଛୁଆକୁ ଧରିକିରି 8 10ଟା ବା 10ଟା 12ଟା ଦଳରେ ରହନ୍ତି, ତାକୁ ପ୍ରାଇଡ କୁହାଯାଏ। ତେଣୁ ପ୍ରଜନନ ସମୟରେ ସେମାନଙ୍କର ସୁବିଧା ରହୁଛି ଏବଂ ଛୁଆ ଯୋଉ ଜନ୍ମ ହଉଛନ୍ତି ସେଗୁଡ଼ା ପ୍ରାୟ ସେମାନେ ପ୍ରାୟ ବଞ୍ଚୁଛନ୍ତି, ତା ଫଳରେ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏଥିରେ ଯୋଉ ବନ ବିଭାଗ ସୁରକ୍ଷା ବ୍ୟବସ୍ଥା କାମ କରୁଛି, ସେମାନଙ୍କର ଯୋଉ ନିରୀକ୍ଷଣ କରୁଛନ୍ତି ଏବଂ ସେମାନଙ୍କର ଖାଦ୍ୟ ମଧ୍ୟ ସେଇ ଅଞ୍ଚଳରେ ତାଙ୍କର ଆହାର ବ୍ୟବସ୍ଥା ମଧ୍ୟ ଯଥେଷ୍ଟ ରହିଛି।
ଧନ୍ୟବାଦ ସାର୍ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ବିକେ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।